ଇଭିନିଂ ଓଡ଼ିଶା। ଆଜିର ଏହି ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ।
ଗୋଟେ ସପ୍ତାହର ଅପେକ୍ଷା ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଏଇ ଗ୍ରାଣ୍ଡ ମଞ୍ଚ ଅନମୋଲ ଭଏସ୍ ଅଫ୍ ଓଡ଼ିଶା ଜୁନିୟରକୁ, ଯୋଉଠି ହେବ ଆଜି ଆମ ଗ୍ରୁପ୍ ରାଗ ଅନୁରାଗର ଏଲିମିନେସନ୍ ରାଉଣ୍ଡ। ଏତେ ଦିନ ଅପେକ୍ଷା କରିଛନ୍ତି ତ ଏଣ୍ଟରଟେନମେଣ୍ଟ ଆଗେ କରିବା, ତାପରେ କରିବା ଏଲିମିନେସନ୍। ଲକ୍ଷ ଲକ୍ଷ ପିଲାଙ୍କ ମଧ୍ୟରୁ ଆମେ ବାଛି ଆଣିଥିଲୁ ଟପ୍ 32 କଣ୍ଟେଷ୍ଟାଣ୍ଟ, ଯିଏ ପରଫର୍ମ କଲେ ଏଇ ଗ୍ରାଣ୍ଡ ମଞ୍ଚ ଅନମୋଲ ଭଏସ୍ ଅଫ୍ ଓଡ଼ିଶା ଜୁନିୟରରେ। ତେବେ ଯଦି ଆପଣ ଚାହୁଁଛନ୍ତି ଏଇ ମଞ୍ଚର, ଏଇ ଗ୍ରାଣ୍ଡ ଶୋର ହିସ୍ସା ହେବା ପାଇଁ, ତେବେ ଆପଣଙ୍କୁ କରିବାକୁ ପଡ଼ିବ ଗୋଟେ ଛୋଟ କାମ। ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରକୁ ଡାଏଲ୍ କରନ୍ତୁ, ନିଜ ମନପସନ୍ଦର ଗୀତ ଶୁଣାନ୍ତୁ। ପ୍ରତ୍ୟେକ ଏପିସୋଡର ଶେଷରେ ଆମେ ଡିକ୍ଲେୟାର କରିବୁ କିଏ ହେଇଛି ଏଇ କମ୍ପିଟିସନର ୱିନର, ଆଉ ତାକୁ ମିଳିବ ଆମ ତରଫରୁ ଏକ୍ସାଇଟିଂ ପ୍ରାଇଜେସ୍।
ସେ ଏଣ୍ଟରଟେନମେଣ୍ଟ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଦେଖିବା ଏହି ରାଗ ଅନୁରାଗର 8 ଜଣ କଣ୍ଟେଷ୍ଟାଣ୍ଟକୁ।
ଆମର ଥର୍ଡ ଗ୍ରୁପ୍ ରାଗ ଅନୁରାଗର 8 ଜଣ ଅନମୋଲ ରତ୍ନଙ୍କ ପାଖରେ ରହିଛି ସ୍ପେଶାଲ ଟ୍ୟାଲେଣ୍ଟ। ସିମରନ ଆଉ ଦିବିଶା, ଏଇ ଦୁଇ ଜଣ ରାଗ ଅନୁରାଗ ଗ୍ରୁପର ସବୁଠାରୁ ସାନ କଣ୍ଟେଷ୍ଟାଣ୍ଟ। ନିଜକୁ ଅନ୍ୟମାନଙ୍କଠୁ ଡିଫରେଣ୍ଟ ଆଉ ବେଷ୍ଟ ପ୍ରୁଫ୍ କରିବା ପାଇଁ ସେମାନେ ବି ଜଜେସଙ୍କ ସାମ୍ନାରେ ଦେଇଥିଲେ ନିଜର ବେଷ୍ଟ ପରଫର୍ମାନ୍ସ।
ତମେ ଏଇ ଗୀତ ଗାଉଛ, ତା ସହିତ ତମର ବଡି ଲାଙ୍ଗୁଏଜ ବି ବହୁତ ସୁନ୍ଦର ଅଛି।
ମୁଁ କିନ୍ତୁ କହିବି ସିମରନ, ବେଟା, ଆଉ ଟିକେ ପ୍ରାକ୍ଟିସ୍ କର।
बलमुआ पिचकारी जो तूने मुझे मारी, तो सीधी सादी छोरी शराबी हो गई। जीन्स पहन के जो तूने मारा ठुमका।
ବଡି ଲାଙ୍ଗୁଏଜ ଏତେ ବଢ଼ିଆ ଅଛି, ମାନେ ବଡ଼ ବଡ଼ ଲୋକ ବି ଏତେ ଫିଲ୍ ଦେଖି ଗାଇପାରିବେନି, ଏତେ ମଜାରେ ଗାଇପାରିବେନି।
ତମେ ଆଜିଠୁ ଦିବିଶା ନୁହଁ, ମୋ ପାଇଁ ହଉଛ ମିନି ବମ୍।
पे कांटे बिखरे अगर, उस पे तो फिर भी चलना ही है।
ଜଷ୍ଟ ଆଉ ଟିକେ ଅଧିକ ଗାଇଥାନ୍ତେ, ମୁଁ କାନ୍ଦି ପକେଇଥାନ୍ତି ସତରେ।
सूरज मगर
ଗଳାରେ ଯେତିକି ତୋର କାମ ଦାମ ହେଉଛି, ଯେତିକି ହରକତ ହେଉଛି ନା, ସେଟା ଗଡ୍ ଗିଫ୍ଟେଡ୍।
ରାଗ ଅନୁରାଗର ଆଉ ଜଣେ ପାର୍ଟିସିପେଣ୍ଟ ହେଉଛନ୍ତି ଗାଁର ପୁଅ ଭାଶିଷ। ସିଏ ବି କିଛି କମ୍ କରିସ୍ମା ଦେଖାଇ ନଥିଲେ ଜଜେସଙ୍କ ସାମ୍ନାରେ।
ତମେ ହଉଛ ଗୋଟେ ରାଜକୁମାର, ଆଗକୁ ଯାଇକି ରଜା ହବ।
ଏମାନଙ୍କୁ ଛାଡ଼ିଦେଲେ ସାଇମନ ଆଉ ଶ୍ୟାମଳେନ୍ଦୁଙ୍କ ପରି ଟ୍ୟାଲେଣ୍ଟେଡ୍ ସିଙ୍ଗର ବି ନିଜର ଦମଦାର ପରଫର୍ମାନ୍ସରେ ଜଜେସକୁ ଇମ୍ପ୍ରେସ୍ କରିପାରିଥିଲେ।
उड़ी उड़ी।
କିନ୍ତୁ ଆଜି ପରିସ୍ଥିତି ଟୋଟାଲି ଡିଫରେଣ୍ଟ। ଆଜି ହେଉଛି ପ୍ରକୃତ ଅଗ୍ନି ପରୀକ୍ଷା। ଯଦିଓ ସମସ୍ତେ ଟ୍ୟାଲେଣ୍ଟେଡ୍, ତଥାପି 8 ଜଣଙ୍କ ଭିତରୁ ବିଦାୟ ନେବେ କେଉଁ ଦୁଇ ଜଣ, ସେଥିପାଇଁ ସମସ୍ତେ ଅଛନ୍ତି ଟେନସନରେ।
ବହୁତ ପ୍ରାକ୍ଟିସ୍ କରିକି ଆସିଛି, ଟିକେ ତ ନର୍ଭସ୍ ଲାଗୁଛି ଯାହା ବି ହେଲେ।
ମାନେ ବଢ଼ିଆ ସେ ପ୍ରାକ୍ଟିସ୍ କରିକି ଆସିଛି, କିନ୍ତୁ ମୁଁ ଟିକେ ନର୍ଭସ୍ ଅଛି।
ଟିକେ ତ ନର୍ଭସ୍ ଲାଗିବ ଯାହା ହେଲେ ବି। ମୁଁ କିନ୍ତୁ ବହୁତ ପ୍ରାକ୍ଟିସ୍ କରିଛି, ତ ଲାଗୁଛି ମୁଁ ସିଲେକ୍ଟ ହେବି। ମୁଁ ଯେତିକି ପ୍ରାକ୍ଟିସ୍ କରିଛି, ମୋ ହିସାବରେ ମୁଁ ଠିକ୍ କରିଛି। ଆଉ ଯେତିକି ଜିନିଷ ସେଇଟା ଜଜେସ୍ ଉପରେ ଡିପେଣ୍ଡ କରେ। ରାଗ ଅନୁରାଗ ପୁରେ।
ତେବେ ଆରମ୍ଭ କରିବା ପୂର୍ବରୁ welcome କରିଦେବା ଆମ ଜଜେସକୁ, ଯାହାଙ୍କ ପାଇଁ ଏଇ ଶୋରେ ଲାଗୁଛି ଆମର ତିନୋଟି ଚାନ୍ଦ। Welcome to all our three judges, and judges, all set elimination ପାଇଁ, ପିଲାମାନଙ୍କ ମନରେ କଷ୍ଟ ଦେବା ପାଇଁ। କିନ୍ତୁ ତା ପୂର୍ବରୁ ଆମେ ଜଜେସକୁ ଦେବା ଏଣ୍ଟରଟେନମେଣ୍ଟ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ grand episode of Anmol Voice of Odisha Junior. ତେବେ ପ୍ରଥମେ ଯାହାଙ୍କୁ ମଞ୍ଚକୁ ଡାକିବା, ସେ ହେଉଛନ୍ତି ଆମର ଗୋଟେ କୁନି ଷ୍ଟାର। କିନ୍ତୁ ମଞ୍ଚକୁ ଆସିଲା ପରେ ସେ କୁନି ରୁହନ୍ତିନି, ସେ ହେଇଯାଆନ୍ତି ଖାଲି ଷ୍ଟାର। ତେବେ ଆମେ କହୁଛୁ ଆମ ପ୍ରଥମ କଣ୍ଟେଷ୍ଟାଣ୍ଟ ସିମରାନଙ୍କ କଥା।
ସାତ ଋତୁ ଗଲା ମତେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ, ଏ କେଉଁ ଗୀତର ଛୁଆଁ, ସବୁ ଲାଗେ ନୂଆ ନୂଆ, ବହିଯାଏ ବହିଯାଏ ସମୟ ନଈ, କେବେ ତମେ ନାହ, କେବେ ମୁଁ ନାହିଁ, କେବେ ତମେ ନାହ, କେବେ ମୁଁ ନାହିଁ। ସାନି ସାନି ସରେ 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 ରେ ସରେ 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 ସ ଗ ରେ ଗ ରେ ଗ ରେ ଗା। କେବେ ତମେ ନାହ, କେବେ ମୁଁ ନାହିଁ, କେବେ ତମେ ନାହ, କେବେ ମୁଁ।
ଆଉ ସିମରନ୍ ଆଜି ପୁରା ଅର୍ଚିତାଙ୍କ ପରି ହିଁ ଗୋଟେ ଫ୍ରକ୍ ପିନ୍ଧିକି ଆସିଛନ୍ତି, ଯେମିତି ଅର୍ଚିତା ଏଇ ଫିଲ୍ମରେ ଫ୍ରକ୍ ପିନ୍ଧିକି ନାଚିଥିଲେ ନାଇଁ ସାତ ଋତୁ, ପୁରା ଏକ୍ଜାକ୍ଟଲି। ମୋତେ ବହୁତ ବଢ଼ିଆ ଲାଗିଲା ସିମରନ୍। ଗୋଟେ ଗୋଟେ ଜାଗାରେ ଟିକେ ଖାଲି ଟିକେ ସୁର ଖସିଲା, କିନ୍ତୁ ତମେ ତମ ଅନ୍ଦାଜରେ ପୁରା ସିଙ୍କ ହେଇକିରି ଗୀତରେ ପଶିକି ତମେ ଗାଇଲ, ସେଇ ଫିଲ୍ ବି ଦେଲ। ଟିକେ ମାମା ଖାଲି ସୁର ପ୍ରତି ଟିକେ ଧ୍ୟାନ ଦିଅ। Okay, all the best.
Simran, ଗୀତ ମୋତେ ବି ଭଲ ଲାଗିଲା।
Thank you sir.
ଛୋଟ ଛୋଟ ଜାଗାରେ ଟିକେ ସୁରରେ ଏପଟ ସେପଟ ହେଇଗଲୁ, ଆଉ ସେସବୁ ଜିନିଷକୁ ଆଗକୁ ଧ୍ୟାନ ଦେବୁ, କାହିଁକିନା ରାଉଣ୍ଡସ୍ ଗୁଡ଼ାକ ଆଗକୁ ଆଉ ଟିକେ ଟିକେ ଟଫ୍ ହେବ, ଟିକେ କମ୍ପିଟିସନ୍ ହେବ, କିନ୍ତୁ ବିନ୍ଦାସ, ବେଶୀ ଟେନସନ୍ ନେବୁନି। ଓକେ।
ସିମରନ୍ର ଡ୍ରେସ୍ ବହୁତ ବଢ଼ିଆ ହେଇଛି।
Thank you ma'am.
You are looking like little Red Riding Hood. ଆଚ୍ଛା ସିମରନ୍, ତମେ ଢେଙ୍କାନାଳର ନା?
ୟେସ୍।
ଢେଙ୍କାନାଳରେ କ'ଣ ସ୍ପେଶାଲ, କ'ଣ ଖାଇବାକୁ କ'ଣ ମିଳେ ସ୍ପେଶାଲ?
ବରା।
ବରା? ହଁ, କୋଉ ବରା?
ବିଖ୍ୟାତ ବରା।
ବିଖ୍ୟାତ ବରା, ଆରେ ବାବରେ। ଆଚ୍ଛା ସିମରନ୍, ଆଜିର ଗୀତ ତମେ ଯେତେବେଳେ ପରଫର୍ମ କର ମୋତେ ବହୁତ ମଜା ଲାଗେ ତମ ଦେଖିବାକୁ। ସେଇ ସୁଇଟ୍ ସୁଇଟ୍ ସ୍ମାଇଲ୍ରେ ତମେ ପୁରା ଗୀତ ଗାଅ। ଏମିତିରେ ବି ସବୁବେଳେ ତମ ଚେହେରାରେ ସେ ହସଟା ଥାଏ, ଆଉ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ଆଜି ଗୀତଟା ତମେ ଭଲ ଗାଇଲ, କେତୋଟି ଜାଗାରେ ସୁର ମିସ୍ ହେଇଛି ମାମା, କିନ୍ତୁ କେତୋଟି ଜାଗାରେ ବହୁତ ଭଲ ଭଲ ବି ତମେ କାମ କରିଛ। ଓକେ।
ଏବେ ଆସୁଛନ୍ତି ଏଲିମିନେସନ ରାଉଣ୍ଡରେ ସେଇ ଗାଁ ମାଟିର ପୁଅ ଭାଶିଷ ବେଉରା।
ଭାଶିଷ, ଗତ ଏପିସୋଡ଼ରେ ଯେମିତି ତମକୁ ଗୁଲି ସାର୍ କହିଥିଲେ ତମକୁ ଫ୍ରିରେ ଟ୍ରେନିଂ ଦେବେ, କେତେ ଖୁସି ଥିଲା ତାକୁ ଶୁଣିକି?
ମୁଁ ଖୁସି ଥିଲି ଯେ କି ଏଇଟା ମୋ ପାଇଁ ପ୍ରଥମ ମଞ୍ଚ, ଯେ ଗୁଡଲି ସାର୍ ମୋ ପାଇଁ ଯେଉଁ ପ୍ରାଇଜ୍ ସରପ୍ରାଇଜ୍ଟା ରଖିଥିଲେ, ମୋ ଲାଇଫ୍ ବନିଗଲା।
ଆଚ୍ଛା, ସେ ଖୁସିଟା ତମେ କାହା ସହିତ ବାଣ୍ଟିଛ?
ବାଣ୍ଟିଛି ମୋର ମା ସାଙ୍ଗରେ। ମା ଯେତେବେଳେ ରୋଷେଇ କରିଥିଲେ, ଘରେ ତ ଫୋନ୍ ନାହିଁ, ଘରକୁ ଫୋନ୍ କରିଥିଲି। ତାପରେ ପଡ଼ିଶା ଘରୁ ଜଣେ ଆସି ବାପା ମୋ ବୋଉକୁ ଫୋନ୍ ଦେଲେ, ମାମା ବହୁତ କାନ୍ଦିଲେ।
ଓକେ, ଆମେ ବିଲକୁଲ କାନ୍ଦିବାନି, କାରଣ ବହୁତ ଭଲ ପରଫର୍ମାନ୍ସ କରିଛ। ଆଣ୍ଡ ଜଜେସକୁ ପଚାରିବା ତମ କମେଣ୍ଟସ୍ କେମିତିଆ ପଚାରିବା। ଓକେ।
ଭାଶିଷ, ଆଉ କାନ୍ଦିବାର ଦରକାର ନାହିଁ ତମକୁ, କାହିଁ କାନ୍ଦୁଛ?
ମୋତେ ବହୁତ ଦୁଃଖ ଲାଗୁଛି କି ମୋ ମା ମୋତେ ବହୁତ ବହୁତ କାନ୍ଦିଲେ।
ମା ଖୁସିରେ କାନ୍ଦିଥିବେ ନା?
ମା ଭାବିଲେ ଯେ କି ମୋ ପୁଅ ଯାଉ ଏତେ ଶୀଘ୍ର ଗୀତ ଶିଖି ଏତେ ବାଟକୁ ଯାଇଛି।
ତମର ଆଜିର ଗୀତ ବିଷୟରେ ମୁଁ କହିବି ଭାଶିଷ, ଗୀତଟା ଗାଇଛ ଭଲ, ଆଉ ଆହୁରି ଭଲ ହେଇପାରିଥାନ୍ତା। ଆହୁରି ଭଲ ହେଇପାରିଥାନ୍ତା, କାରଣ ତମ ପୂର୍ବ ଗୀତ ଆମେ ଯେତେ ଶୁଣିଛୁ, ଏକ୍ସପେକ୍ଟେସନ୍ ତମଠୁ ଆହୁରି ଆଶା ଆମର ବଢ଼ିଯାଇଛି। ଠିକ୍ ଅଛି, ନେକ୍ସଟ ଟାଇମ୍ ଭଲରେ ଆହୁରି କିଛି ଆମକୁ ଶୁଣେଇବ।
Thank you ma'am.
God bless you.
Thank you.
Thank you so much Pami ma'am.
Bhashish, ତୁ ଜମା ଟେନସନ୍ ନେନି, ତୁ ଆଜି ବହୁତ ଭଲ ଗାଇଛୁ। କାନ୍ଦିବା କ'ଣ ଦରକାର? କିଛି ଦରକାର ନାହିଁ କାନ୍ଦିବା। ଭଲ ଗାଇଛୁ ତ ଖୁସି ହବୁ, କାହିଁ କାନ୍ଦୁଛୁ? ତୋ ସହିତ ଆମେ ସମସ୍ତେ ଅଛୁ।
ଖୁସି
ମୁଁ କହିଥିଲି ନା, ବହୁତ ଜଲ୍ଦି ଆମେ ଗୋଟେ ସ୍କୁଲ ଖୋଲିବା ପାଇଁ ପ୍ଲାନିଂ କରୁଛୁ ଭୁବନେଶ୍ୱର। ମୋ ସହିତ ତପୁ, ପମି ସମସ୍ତେ ଅଛନ୍ତି, ମ୍ୟୁଜିସିଆନ୍ସ ମାନେ ବି ଅଛନ୍ତି। ତତେ ସେଠି ଫ୍ରି ଟୋଟାଲ। ତ ନେକ୍ସଟ ରାଉଣ୍ଡ ଯେତେବେଳେ ଆସିବୁ, ଯଦି ତୁ ଆଗକୁ ଯାଉଛୁ ଆଜି, ଆହୁରି ଭଲ ଗାଇବାକୁ ଚେଷ୍ଟା କରିବୁ। ଆଉ ଘରେ ଫୋନ୍ ନାହିଁ କ'ଣ, କିଛି ଦରକାର ନାହିଁ। ତୁ ଆଉ କିଛି ଦିନ ପରେ ମୋବାଇଲ ଧରିକି ବୁଲିବୁ, ବ୍ୟସ୍ତ ହନି।
ତୁ ହିରୋ ହେଇଯିବୁ।
ଆଶିଷ, ତମେ ଯେତେବେଳେ ଗୀତ ଶିଖୁଛ, ହେଲା, ତାଲିମ ନେବା ଗୀତ କହୁନି, ଏଇସବୁ ଗୀତ ଯେଉଁ ଶିଖୁଛ, କୋଉଥିରୁ ଶିଖୁଛ ତମେ? ମୋବାଇଲରୁ ଶିଖୁଛ କି ରେଡ଼ିଓରୁ ଶିଖୁଛ କି ଟେପ୍ରୁ ଶିଖୁଛ? କେମିତି ତମର ପ୍ରୋସେସ୍ କେମିତି?
ମାଇକ୍ରେ ବାଜୁଥିଲା ଯେତେବେଳେ।
ଟେପ୍ରେ?
ହଁ।
ଆଚ୍ଛା, ନାଇଁ, ମୁଁ କହିବା କଥା, ଯେପର୍ଯ୍ୟନ୍ତ ତୁମେ ତାଲିମ ନ ନେଇଛ ନା, ଯେତେ ପାରୁଛ ଗୀତ ଶୁଣ। ଓଡ଼ିଆ ଗୀତ ହଉ, ହିନ୍ଦୀ ଗୀତ ହଉ, ଖାଲି ଶୁଣ। ଯେତେ ଶୁଣିବ ନା, ବହୁତ ଭଲ ତମେ ଗାଇବ।
Thank you so much, judges. Vashish, ଗୋଟେ ହଗ୍ କଲ। ଆଜି ତ ବିଲକୁଲ ବି କାନ୍ଦିବନି, ହେଲା? ପକ୍କା promise? Thank you, thank you, Ashish.
मन तेरा जो रोग है, मोहे समझ ना आए, पास है जो सब छोड़ के दूर को पास बुलाए, जिया लागे ना तुम बिन मोरा, जिया लागे ना तुम बिन मोरा, जिया लागे ना तुम बिन मोरा, जिया लागे ना तुम बिन मोरा। क्या जाने क्यों है, क्या जाने कैसी अनदेखी सी डोर, जो खींचती है जो ले चली है, जो खींचती है जो ले चली है, अब यूं मुझे तेरी ओर।
ହୋଲ୍ଡ, 2 ମିନିଟ୍ ହୋଲ୍ଡ। ଏ ଗୀତଟା ଟିକେ କୋଉଠି ଅଛି, ଏତେ ଶୁଣିଲ ଟିକେ।
जिया लागे ना तुम बिन मोरा, जिया लागे ना तुम बिन मोरा, क्या जाने क्यों है, क्या जाने कैसी अनदेखी।
ଏକାଠି? ଅଭିଜିତ, ପଏଣ୍ଟଟା ହେଲା ଯେ ବର୍ତ୍ତମାନ ଯୋଉ ଟେମ୍ପୋରେ ଆମେ ଶୁଣିଲେ ଗୀତଟା, ସେ ଯୋଉ ଟେମ୍ପୋରେ ପରଫର୍ମ କଲା ତାଠୁ ସ୍ଲୋରେ ଥିଲା ସେଟା। ବାସ୍ ସେତିକି। ଫ୍ଲୋରକୁ ଯା।
ମେନ୍ ଯୋଉ ଗୀତଟା ଥିଲା, ମେନ୍ ଗୀତର ଟେମ୍ପୋ ଅଧିକା ଅଛି। ମେନ୍ ଗୀତର ଟେମ୍ପୋ ଏବେ ଯୋଉ ଗାଇଲେ ତାଠୁ ଇଏ ଫାର୍ଷ୍ଟ ଟେମ୍ପୋ ଦେଲେ ଯାଇକି ତ ହବ ନା। ଆଗ ସିଏ ଆରମ୍ଭ କରୁଛି, ତାପରେ ଟେମ୍ପୋ ତ ସିଏ ଆରମ୍ଭ କରୁଛି।
ଗୋଟେ ସେକେଣ୍ଡ।
ତ ରିଦିମ୍, ଛନ୍ଦ ଅଲଗା ହେଇଥାଇପାରେ, କିନ୍ତୁ ଯୋଉ ରିଦିମ୍, ଯୋଉ ଠେକା
ଛନ୍ଦ ନୁହେଁ, ଠେକାଟା। ମୁଁ କ'ଣ କହିବାକୁ ଚାହୁଁଛି ଯେ ଯୋଉ ଗୀତଟା ଆମେ ଶୁଣୁଛେ, ସେଟା ଗୋଟେ ଗୀତ ପ୍ରୋଗ୍ରାମିଂ ହେଇଛି।
ଯୋଉ ଠେକାଟା ଅଛି।
ସେଟାକୁ ଜଣେ ମାନୁଆଲି ଜଣେ ବଜେଇ ପାରିବନି, it is not possible. ତେଣୁ ଗୋଟେ ଲୋକ ଦିଟା ହାତରେ ଯେତିକି ପାରିବ ସେତିକି ବଜେଇବ। ତେଣୁ ସେ ତାର ବେଷ୍ଟ ଦେଇଛି।
ନାଇଁ, ହଁ, ସେ ଆଜିକାଲି ତ ସବୁ ପ୍ରୋଗ୍ରାମିଂ ହଉଛି, କିଛି ନାହିଁ, କିନ୍ତୁ ଯୋଉ ଠେକାଟା ଯୋଉ ଅଛି, ଧର ଠେକାଟା ଯଦି ଅଲଗା ଟିକେ ଚେଞ୍ଜ ହେଲା, କିନ୍ତୁ ରିଦିମ୍ ସେମ୍ ରହିଲା, ରିଦିମ୍ ସେମ୍ ରହିଲା, ସେ ଗାଇପାରିବ ଏ ଗୀତରେ, ସେମିତି କିଛି ନାହିଁ।
ଟେମ୍ପୋଟା?
ଏଇ ଟେମ୍ପୋରେ ସେ ଗାଇପାରିବ।
ଗାଇପାରିବ, ସେଇଟା ମୁଁ ଜାଣିବାକୁ ଚାହୁଁଥିଲି, ଆଉ କିଛି ନାହିଁ, ବାସ୍ ସେତିକି।
ଗୋଟେ ସିଙ୍ଗର ଯେକୌଣସି ବି ଟେମ୍ପୋ ତାକୁ ଦେଲେ ଗାଇପାରିବ, କିନ୍ତୁ ସେ ତାର ସିଏ ଫାର୍ଷ୍ଟ ସେ ଟେମ୍ପୋ ଦେଲା, କିନ୍ତୁ କ'ଣ ଏଥିରେ
ମୋ କହିବାର ଅର୍ଥ ହେଉଛି, ଯାହା ବଜେଇଛନ୍ତି ସିଙ୍ଗରକୁ ଗାଇବା ପାଇଁ ପ୍ରୋବ୍ଲେମ ହବ କି ହବନି ତ? ବାସ୍, ମୋ ଯୁକ୍ତିଟା ସେତିକି। ତାକୁ ଲାଗୁଛି, ତାକୁ ବି ଲାଗୁଛି, ମତେ ଲାଗୁନି।
ମତେ 100% ଲାଗୁଛି।
ମତେ ଦି ଦି ତ 1% ବି ଲାଗୁନି।
ମତେ 100% ଲାଗୁଛି, 200% ଲାଗୁଛି। ବହୁତ ଦୌଡ଼ିଛି ସେ rhythm
କାରଣ ସେ ଗୀତ ଗାଇଲା ବେଳେ ମୁଁ ଚେଷ୍ଟା କରୁଥିଲି, ମତେ ସେଟା କଷ୍ଟ ଲାଗିଲା ବୋଲି ମୁଁ ଜାଣିଲି ଯେ ତାକୁ କଷ୍ଟ ହବ ସେ ଗାଇବାକୁ।
ନାଇଁ, ମୁଁ ମ୍ୟୁଜିସିଆନ୍ସ ମାନଙ୍କୁ ଜମା ଦୋଷ ଦଉନି। ମୋର ଲାଙ୍ଗୁଏଜ ବି ନୁହେଁ ଏଟା ଯେ ଭୁଲ ବଜେଇଛନ୍ତି। ମୋର ଲାଙ୍ଗୁଏଜ
Actually କଣ ହେଲା ନା, ସେ ଗୀତରେ ସେ
ନାଇଁ, ସେ ଭୁଲ ବଜେଇଛି ବୋଲି ସେ କହିନି, ବଟ୍ ସେ କହିଲା ଯେ ଦି ଜଣ ଯାକ ମୁଁ ସେଟା କହିନି, ମୁଁ କହୁଛି ଯେ ନାଇଁ, ଟେମ୍ପୋ ଠିକ ଅଛି,
ଆଉ ତମେ କଣ ପାଇଁ କହିଲ ସେଟା ଏମିତି କହୁଛନ୍ତି ମୁଁ କହିଲି rhythm
ନା, କଣ ହଉଛି, ଗୋଟେ କଥା କହୁଛି, ଗୋଟେ ଗୋଟେ ଗୀତରେ ଯୋଉ ରିଦମଟା, ଯୋଉ ଷ୍ଟାଇଲର ରିଦମ ବାଜେ ନା, ବେଳେ ବେଳେ ସେ ଗୀତ ସେ ଯଦି ନ ହେଲା, ଗୀତ ଗାଇବାକୁ କଷ୍ଟ ହୁଏ।
ପରଫେକ୍ଟ ଅଛି।
ବାସ୍।
ନା, ଟିକେ ଡିଫିକଲ୍ଟ ଥିଲା ମୋ ପାଇଁ, ହେଲେ ନାଇଁ, ଟିକେ ଡିଫିକଲ୍ଟ ଥିଲା।
ରିହର୍ସାଲ ଏଇ ଟେମ୍ପୋରେ ହେଇଥିଲା, ସେତେବେଳକୁ ସ୍ପିଡ ଲାଗିଲାନି ତମକୁ?
ସେତେବେଳେ ସ୍ପିଡ ଲାଗିଲାନି, ଏବେ କାହିଁ ସ୍ପିଡ ଲାଗୁଛି? ପଏଣ୍ଟଟା ହେଉଛି, ଯାହା ରିଦିମଟା ବାଜିଲା, ସିଙ୍ଗରଟା କମ୍ଫର୍ଟେବଲି ଗାଇପାରିବ ନା ଗାଇପାରିବନି? ମୁଁ ମ୍ୟୁଜିସିଆନ୍ସ ମାନଙ୍କୁ ପଚାରୁଛି, ହଁ କୁହ, ନାଇଁ କୁହ, ବାସ୍।
ନା, ସିଙ୍ଗର କହିବ ଗାଇପାରିବ ନାହିଁ ନା ହବନି।
ଦୌଡ଼ିଛି ସେ ରିଦମରେ ଦୌଡ଼ିଛି ସେ।
ଯୋଉ ଅରିଜିନାଲ ଗୀତଟା ବେଶୀ ସ୍ପିଡ ଲାଗୁଛି ମତେ।
ମୁଁ କ'ଣ କହିବି, ପବ୍ଲିକ କହିବେ ଦୌଡ଼ିଛି ଗୀତକୁ।
ଆଉ କିଛି ଗାଇବା ଦରକାର ନାହିଁ। ଆମକୁ ଯୋଉଟା ଲାଗିଲା ମାନେ ଇଏଟା, ମୁଁ ଆଉ ତପୁ ସେଇ କଥାଟା କହିଲୁ।
ଶିବାନୀ।
ଲୋରିଆ, ଏ ବହୁତ ହି ହାର୍ଡ ଡିସ୍କସନ୍ ହେଇଗଲା।
ମାହୋଲ ତ ଗରମ ଅଛି, ତ ଡିରେକ୍ଟ ଯିବା ଜଜେସ୍ଙ୍କ ପାଖକୁ ଆଣ୍ଡ ତମ କମେଣ୍ଟସ୍ ନେବା।
ଶିବାନୀ, ଏତିକି କହିବି ଯେ ତୁମକୁ ଗୀତ ବହୁତ ପ୍ରାକ୍ଟିସ୍ ଦରକାର ଅଛି ମାମା। ହଁ, ସୁର ତୁମର ବହୁତ ଜାଗାରେ ଗଲା। ହଁ।
ଆଜ୍ଞା।
ଆଉ ଏତିକି କହିବି ଯେ ଆହୁରି ଭଲରେ ଚେଷ୍ଟା କର, ତମେ ଭଲ ଗାଇପାରିବ। ହଁ, ଭୁଲଟା ଏମିତିରେ କୁହାଯିବନି ଯେ କାହାରେ ଅଛି ବୋଲିକିରି, ମୁଁ ସେମିତି କିଛି କହିବିନି, କିନ୍ତୁ ତମ ଗାଇବା ଉପରେ କହୁଛି, ତମକୁ ଏବେ ବହୁତ ଆହୁରି ପ୍ରାକ୍ଟିସ୍ କରିବାର ଅଛି।
ଶିବାନୀ ବେଟା, ପମି ଯାହା କହିଲା ମୁଁ ତା ସହିତ କମ୍ପ୍ଲିଟଲି ଏଗ୍ରି କରୁଛି। ବହୁତ ଜାଗାରେ ସୁରରେ ଆଉଟ୍ ହେଲା ଶିବାନୀ। ରିହର୍ସାଲ୍ ତ ହେଇଥିଲା, ଡେଫିନେଟଲି ପ୍ରପରଲି ହେଇଥିବ। ତେଣୁ ଏସବୁ ପରେ ବି ସୁରଟା ହେଉଛି ମେନ୍ ଜିନିଷ ଆକ୍ଚୁଆଲି। ସୁରରୁ ଯଦି ଆଉଟ୍ ହେଲେ ଭଲ ଲାଗେନି କାନକୁ ଶୁଣିବା ପାଇଁ, ନୁହେଁ କି? ତେଣୁ ମୁଁ ଚାହିଁବି ଯେ ଶିବାନୀ ଆହୁରି ପ୍ରାକ୍ଟିସ୍ କରୁ।
ମୁଁ ଗୋଟେ କଥା କହିବି ଯେ ଏଇଟା ଗୋଟେ କମ୍ପ୍ଲିଟଲି ଟିମ୍ ୱାର୍କ ହେଲା। ଆମେ ଏଠି ଏମିତି କହିପାରିବାନି ଯେ ଚ୍ୟାନେଲର କିଛି ଭୁଲ ରହିଗଲା, ମ୍ୟୁଜିସିଆନ୍ସ ମାନଙ୍କ କିଛି ଭୁଲ ରହିଗଲା। ଆମେ ଫାର୍ଷ୍ଟ ଗୋଟେ ସିଙ୍ଗର, ଆଗ ତମେ ନିଜକୁ ଜଜ୍ କର। ଏଇଟା ହିଁ ତମର ପ୍ରପର ଟାଇମ୍। ତମେ ଯଦି ସିଙ୍ଗର ହେବାକୁ ଚାହୁଁଛ, ତାହେଲେ ନିଜକୁ ଆଗ ଜଜ୍ କର, ତମେ କେଉଁ ଗୀତଟା ମୋ ଦ୍ୱାରା କେତେ ଦୂର ହେଇପାରିବ। ତାପରେ ମୋର ଆଉ ଗୋଟେ କଥା କହିବା କଥା ଯେ ଏଇଟା ଗୋଟେ ସାମାନ୍ୟ ଷ୍ଟେଜ୍ ନୁହେଁ, ଲକ୍ଷ ଲକ୍ଷ ଲୋକ ଶୁଣୁଛନ୍ତି, ସମସ୍ତେ ଜଜ୍ କରିଦେବେ। ଆମେ ଏଠି ଖାଲି ଗୋଟେ ଏମିତି ଖାଲି ପପେଟ୍ ପରି ବସିଛୁ, ସମସ୍ତେ ଜଜ୍ କରିବେ, ତମେ ଭୁଲ ଗାଇଲ, ଠିକ୍ ଗାଇଲ। ତମେ ଆସିବା ଆଗରୁ ହଜାରେ ଥର ଭାବିବ ଯେ ଗୀତଟା ମୁଁ ଗାଇପାରିବି କି ନ ଗାଇପାରିବି।
ଶିବାନୀ, ବହୁତ ଭଲ ଗାଇଛ and all the very best.
Thank you, Shivani.
ମୋତେ କିଛି କହିବାର ଥିଲା।
ଆଚ୍ଛା, କହିବାର ଅଛି, କୁହ କୁହ।
ଆଜ୍ଞା, ମୁଁ ଖାଲି ପମି ମ୍ୟାମ୍ ସାଙ୍ଗରେ ସମ୍ବଲପୁରୀ କଥା ଲାଗ୍ବା ଲାଗି ଚାହୁଁଛି।
ଆଚ୍ଛା। ଭଲସେ ପ୍ରାକ୍ଟିସ୍ କରିବୁ, ହଁ।
ଏ ଏପିସୋଡ଼ଟା ସାୟଦ ମୋର ଲାଗି ଲାଷ୍ଟ ହେଇପାରେ, କିନ୍ତୁ ନେକ୍ସଟ ଥର ମୁଇଁ ଚାହିଁବି ଯେ ଆପଣମାନଙ୍କୁ ଇମ୍ପ୍ରେସ୍ କରିପାରିବି, ସେଥିଲାଗି ବୋଲି ଆପଣଙ୍କୁ ଆଶୀର୍ବାଦ ଚାହୁଁଛି ମୁଁ।
ଗୋଟେ ପରେ ଗୋଟେ ମାଇଣ୍ଡ ବ୍ଲୋଇଂ ପରଫର୍ମାନ୍ସ ହେଉଛି। ମୁଁ ତ ବହୁତ ଏନ୍ଜୟ କରୁଛି ଆଉ ମୁଁ ଚାହୁଁଛି ଆପଣମାନେ ବି ଆହୁରି ଏନ୍ଜୟ କରନ୍ତୁ। ତେବେ ଏନ୍ଜୟ କରିବାକୁ ରେଡ଼ି ହୁଅନ୍ତୁ, କାରଣ ଆସୁଛନ୍ତି ଏବେ ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଅଭିଜିତ ପଟ୍ଟଯୋଶୀ।
ଅଭିଜିତ, ଗୋଟେ ଜିନିଷ ଖାଲି ତୋତେ କହିବି, ଯେତେବେଳେ ଗାଉଛୁ ଟିକେ ମୁହଁ ଖୋଲିକି ଗାଇବାକୁ ଚେଷ୍ଟା କର, ଉଚ୍ଚାରଣ ଆଉ ଟିକେ ସ୍ପଷ୍ଟ ହେବ। ଅଦରୱାଇଜ୍ ମୂଳରୁ ଶେଷ ଯାକେ ମୁଁ ବହୁତ ଏନ୍ଜୟ କରିଛି, ମୋତେ ବହୁତ ଭଲ ଲାଗିଲା।
ଅଭିଜିତର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା, ବହୁତ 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 ଭଲ ଲାଗିଲା।
Thank you ma'am.
ଆମ ପାଖରେ କିଛି ୱାର୍ଡସ୍ ନା ତମକୁ କିଛି କହିବାକୁ।
ଏଇ ଯେଉଁ ଗୀତ ତମେ ବାଛିଛ ନା, ବହୁତ ମାନେ ମ୍ୟାଚିଓର୍ଡ ଗୀତ ପୁରା। ତାକୁ ସେମିତି ଫିଲ୍ କରି ଗାଇବା ତମ ବୟସ ଛୁଆଙ୍କ ପାଇଁ ବହୁତ ମାନେ ବହୁତ ବଡ଼ କଥା। ବହୁତ ବଢ଼ିଆ ଲାଗିଲା। All the best.
Thank you so much judges.
ଯୋଉଠି ପରଫର୍ମ କରୁଛନ୍ତି ରାଗ ଅନୁରାଗର 8 ଜଣ ପ୍ରତିଯୋଗୀ।
ତେବେ ଚାଲନ୍ତୁ ଇନଭାଇଟ୍ କରିବା ଏଇ ମଞ୍ଚକୁ ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ।
ଲୋରିଆ। ଟିକେ ଗୋଟେ ମିନିଟ୍, ଗୋଟେ କଲ୍ ଆସୁଛି।
ସୁଟିଂରେ ବି ଫୋନ୍।
ହ୍ୟାଲୋ।
ହ୍ୟାଲୋ।
ହଁ ଅମିୟ ଭାଇ, କୁହନ୍ତୁ।
ହଁ ବିଶ୍ୱଜିତ।
ହଁ।
ଆଚ୍ଛା, ମୁଁ କ'ଣ ଶୁଣିବାକୁ ପାଇଲି ଆଜି କ'ଣ ଭଏସ୍ ଅଫ୍ ଓଡ଼ିଶା ସୁଟିଂ ଚାଲିଛି କି?
ହଁ, ଚାଲିଛି, ଆମେ ଏବେ ସେଇଠିରେ ହିଁ ଅଛୁ।
ଆକ୍ଚୁଆଲି ମୋର ଗୋଟେ ରିକ୍ୱେଷ୍ଟ ଥିଲା, ମୁଁ ଗୋଟେ ଆଟମ୍ ବମ୍ ପାଇଛି, ମୁଁ ଚାହୁଁଥିଲି ତାକୁ ଟିକେ ଚାନ୍ସ ଦେଇଥାନ୍ତ।
ଭାଇ, ଆଟମ୍ ବମ୍କୁ ଆମ ଏଇ ଭଏସ୍ ଅଫ୍ ଓଡ଼ିଶା ଷ୍ଟେଜ୍, ଆମେ କ'ଣ କରିବୁ? ନାଇଁ ନାଇଁ।
ଆରେ ନାଇଁ, ତମେ ତ ଚାନ୍ସ ଦିଅ, ଜାଣିପାରିବ ସେ ଆଟମ୍ ବମ୍ ନା ଆଉ କ'ଣ। ତାକୁ ଗୋଟେ ଚାନ୍ସ ତ ଦେଇକି ଦେଖ।
ଆଚ୍ଛା ଭାଇ, ଠିକ୍ ଅଛି, ଆମେ ଦେଖୁଛୁ। ଆଜ୍ଞା। ସେ ଲୋରିଆ, କ'ଣ କରିବା?
ମୋତେ ଲାଗୁଛି ସେ ଆଟମ୍ ବମ୍କୁ ଷ୍ଟେଜକୁ ଡାକିବା।
எண்டா எங்க பெறாயே அம்புக்க நீ தாண்டா ஆள சங்கு கட்டிக்கராயே கடந்த டாலட பாரு. पूनम की चंद को घूंघट के नीचे छुपा के लाई तेरे लिए दुनिया से नजरें चुरा के पीछे को आगे मेरे खाई तू ही बता जा मैं कहाँ मुझको दुआ किसकी लगी भाई आगे बढ़ा रहा जो यहाँ ले फिकर आजा इधर बीट पे लगा ले तू ठुमका। 1 2 3 4 on the dance floor. 1 2 3 4 get on the dance floor. Booty shake, booty shake, बनकट हाथ को छोड़ा मुझको मुझको बारी मुझको मुझको gimme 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 some more. 1 2 3 4 get on the dance floor. Booty shake, booty shake, बनकट हाथ को छोड़ा मुझको मुझको बारी मुझको मुझको gimme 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 some more. किसे जाने का है भटक मेरी बाई कुंडली है तो जैसे उल्टी दिशा आई मेरी लटक मटक लटक मटक सी चाल पे जाए भटक भटक ध्यान सभी का ओ मेरा धड़क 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 दिल छुपा वो आए बड़ा संत कहीं का खतरे की क्यों घंटी लगी गोरी तेरे कानों का झुमका। 1 2 3 4 on the dance floor. 1 2 3 4 get on the dance floor. Booty shake, booty shake, बनकट हाथ को छोड़ा मुझको मुझको बारी मुझको मुझको gimme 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 some more. 1 2 3 4 get on the dance floor. Booty shake, booty shake, बनकट हाथ को छोड़ा मुझको मुझको बारी मुझको मुझको gimme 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 some more. Thank you.
ତମେ ଜାଣିଛ, ମାନେ ଆମର ଯୋଉ ଭଏସ୍ ଅଫ୍ ଓଡ଼ିଶା ଜୁନିୟର ହେଉଛି, ତାର ତମେ ହେଉଛ ସବୁଠାରୁ ବଡ଼ ଷ୍ଟାଇଲିଶ କଣ୍ଟେଷ୍ଟାଣ୍ଟ, ମାନେ ଷ୍ଟାଇଲ୍ ଆଇକନ୍ ହେଇଗଲଣି।
Thank you.
ବାପରେ, କେତେବେଳେ ସର୍ଟ ଡ୍ରେସ୍, କେତେବେଳେ ଜମ୍ପ ସୁଟ୍, ବାପରେ। ଆଚ୍ଛା, ଆଜି ଚଷମା କୁଆଡ଼େ ଗଲା? ଚଷମା ନାହିଁ ତମ ଲକି ଚାମ୍?
ଭିତରେ ଅଛି।
ଆଚ୍ଛା, ଭିତରେ ଅଛି। ଚଷମା ଲଗେଇଦେବ ଆଗେ, ଲକି ଚାମ୍ ବହୁତ କାମରେ ଆସିବ।
ମୋତେ ବହୁତ ଭଲ ଲାଗିଲା ଦେବିଶା। ଆଉ ଯେଉଁ ଗୀତଟା ତୁମେ ଚଏସ୍ କରିଥିଲ ନା, ବହୁତ ଡିଫିକଲ୍ଟ ଗୀତ, ବହୁତ ଡିଫିକଲ୍ଟ। ସେଥିରେ ଯେଉଁ ସବୁ ଠୁମକା, ସେ ଯେଉଁ ପଞ୍ଚ, ସେଗୁଡ଼ା ସବୁ ନା ମାନେ ତମେ ବହୁତ ବଢ଼ିଆ ଦେଇଛ, ଯେମିତି ଦେବା କଥା ହେଲା। ଆଉ ଟିକେ କିନ୍ତୁ ଟିକେ ସେତେବେଳେ ଦେଲା ବେଳକୁ ଟିକେ ସୁର ପ୍ରତି ଧ୍ୟାନ ଦେବ, ହେଲା।
ଦିବିଶାର ବହୁତ ଏନର୍ଜି ଅଛି। ସେ ଗୀତ ଗାଇଲା ବେଳେ ନାଚି କୁଦି ଜମେଇକି ପୁରା ଗାଉଛି। ଆଉ ଏଇ ଯେଉଁ ଏନର୍ଜିଟା ଅଛି, ଏଇଟା ବଞ୍ଚେଇକି ରଖିଥା, ଆଗକୁ ଯେତେବେଳେ ରାଉଣ୍ଡସ୍ ଆସୁଛି ସେଥିପାଇଁ ବଞ୍ଚେଇକି ରଖିଥା।
ଦିବିଶାକୁ ତ ମୁଁ ନାଁ ଦେଇଛି ମିନି ବମ୍ ନା?
Mini bomb.
ସ୍କୁଲରେ କ'ଣ ତମ ମନିଟର ଅଛ କ୍ଲାସର?
ହବାକୁ ଯାଉଛି, ରୋଲ ନମ୍ବର ୱାଇଜ ଅଛି।
ରୋଲ ନମ୍ବର ୱାଇଜ୍ ଅଛି। ଆଚ୍ଛା, ତମ କେବେ ପାଲି ପଡ଼ିଛି ମନିଟର ହବାର? ଆଉ ମନିଟର ହେଲେ କ'ଣ ତମେ କ୍ଷମା କରିଦିଅ ତମ ସବୁ ଚାଟର ବକ୍ସେସ୍ ମାନଙ୍କୁ ନା? ଜମା ନାଇଁ। ଆଣ୍ଡ ଦିବିଶା, ସତ କଥା, ମାନେ by God's grace you are, what to say, complete package. ଆଉ ସୁର ପ୍ରତି ଧ୍ୟାନ ଦେବ, ଆଉ ବାକି ସବୁ ତମ ଭିତରେ ଅଛି।
ଏପିସୋଡରେ ଦୁଇ ଜଣ ଏଲିମିନେସନ୍ ହେବେ, ଆମେ ତାଙ୍କ ପାଇଁ ଡ୍ୟାନ୍ସ କରିବାକୁ ଚାହୁଁଛୁ।
ତାହେଲେ ଅପେକ୍ଷା କାହିଁକି?
Get on the floor.
1, 2, 3, 4, get on the dance floor.
ଜଲ୍ଦି ପଳେଇ ଆସ।
1, 2, 3, 4, on the dance floor. 1, 2, 3, 4, get on the dance floor. Put shake, put shake, धपन कटो हाथ को। छोरा, हिचको मुझको body, हिचको मुझको gimme, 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 gimme some more. 1, 2, 3, 4, get on the dance floor. Put shake, put धपन कटो हाथ को। छोरा, हिचको मुझको body, हिचको मुझको gimme, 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 gimme some more. कैसे जाने का है भटक मेरी, भटक मेरी बाई कुंडली देखो जैसे उल्टी दशा, उल्टी दशा आई। ओ मेरी लटक मटक लटक मटक सी चाल पे भटक भटक ध्यान सभी का। ओ धड़क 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 दिल छुपा हुआ आए बड़ा संत कहीं का। खतरे के क्यों घंटी लगे तोरी तेरे कानों का झुमका। 1, 2, 3, 4, get on the dance floor. Put shake, put shake, कटो हाथ को। थोड़ा हिचको मुझको body, हिचको मुझको gimme, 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 gimme some more.
ଏବେ ଲାଗୁଛି ଏଠି ଚାଲିଛି ଆକ୍ଚୁଆଲି ଭଏସ୍ ଅଫ୍ ଓଡ଼ିଶା ଜୁନିୟର। କି ଧମାକା କରୁଛ ସମସ୍ତେ ମିଶିକି! Thank you very much. ଏବେ ଚାଲନ୍ତୁ ଡାକିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ଯିଏ ଏଇ ମଞ୍ଚକୁ ଆସିବେ ନିଜର ସ୍ୱିଟ୍ ଭଏସ୍ ସହିତ ଗୋଟେ ସ୍ୱିଟ୍ ଗୀତ ନେଇ, ଆଉ ସେ ହେଉଛନ୍ତି ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଶ୍ୟାମଲେନ୍ଦୁ।
ଶ୍ୟାମଲେନ୍ଦୁର ଭଏସ୍ ମୋତେ ଆଗରୁ ଭଲ ଲାଗେ, ତା ଭଏସ୍ଟା ବହୁତ ସୁଇଟ୍।
Thank you.
ଆଉ ଆଜି ଗୀତ ବି ସେ ବହୁତ ବଢ଼ିଆ ଗାଇଛି। ମୁଁ ଚାହିଁବି ଯେ ସେ ଆହୁରି ଭଲ ଗୀତ ଗାଉ, ଆଗ ରାଉଣ୍ଡସ୍କୁ ବି ଯାଉ ବୋଲି।
ଶ୍ୟାମଲେନ୍ଦୁର ଭଏସ୍ ବହୁତ ସ୍ୱିଟ୍। ଆଜି ବହୁତ ବଢ଼ିଆ ଗାଇଲ ବି।
Thank you.
ଆଉ ଗୋଟେ କଥା ମୋତେ ବହୁତ ଇମ୍ପ୍ରେସ୍ କରିଲା ଯେ ତମ ୱାର୍ଡ଼ସ୍ ଗୁଡ଼ିକ ବହୁତ କ୍ଲିଅର। ତମେ ଯାହା ବୋଲୁଥିଲ ମୋତେ ପୁରା ଏକ୍ଜାକ୍ଟ ଭଲରେ ଶୁଭୁଥିଲା, ଗୋଟା ଗୋଟା ଦାନା ଶୁଭୁଥିଲା ମୋତେ। ଆଉ ସେଇ ଜିନିଷଟା ବହୁତ ବଡ଼, ଯେତେବେଳେ ଜଣେ ସିଙ୍ଗର ଗାଏ।
ଯେତେବେଳେ ଆମେ ବି ଗାଉଛୁ ଷ୍ଟୁଡ଼ିଓରେ, ବେଳେବେଳେ ଆମକୁ ବି କହନ୍ତି କି ଚୋବେଇ ଚୋବେଇକି ଗାଅ। ତମ ପ୍ରତିଟି ୱାର୍ଡ ମୋତେ ଶୁଭୁଥିଲା କ୍ଲିୟରଲି, ଆଉ ସେଇଟା ବହୁତ ବଡ଼ ଜିନିଷ।
ଏଥିପାଇଁ ମୁଁ ଅଭିଜିତ ସାର୍ଙ୍କୁ ଧନ୍ୟବାଦ ଦେବି।
ଶ୍ୟାମଲେନ୍ଦୁ।
ଆଜ୍ଞା।
ଆଜି ଯେଉଁ ଗୀତ ଗାଇଲ ମୋତେ ଭଲ ଲାଗିଲା। ତମକୁ ଓଡ଼ିଆ ଗୀତଟା ସୁଟ୍ କରୁଛି ବେଶୀ ମୁଁ ଦେଖିଲି, କାହିଁକିନା ଲାଷ୍ଟ ଟାଇମ୍ ତମେ ହିନ୍ଦୀ ଗୀତ ଗାଇଥିଲ। ଯେତେ ପାରୁଛ ଓଡ଼ିଆ ଗାଅ, କାହିଁକିନା ହିନ୍ଦୀ ଡିକ୍ସନ୍ ଠିକ୍ ରହୁନି ତ। ଲାଷ୍ଟ ଟାଇମ୍ ଯେତେବେଳେ ତମେ ଗାଇଥିଲ, ହିନ୍ଦୀ ଡିକ୍ସନ୍ ଟିକେ ଭୁଲ ଭାଲ ରହୁଥିଲା, ତ ଓଡ଼ିଆଟା ତମ ଭଏସ୍କୁ ଆଉ ତମକୁ ସୁଟ୍ କରୁଛି। ତ ସେଟା ସବୁବେଳେ ଓଡ଼ିଆ ହିଁ ତୁମେ ଗାଅ, ବଢ଼ିଆ ଲାଗୁଛି। ଆଜି ବହୁତ ଭଲ ଗାଇଲ, ହେଲା, all the best.
Thank you so much.
ଏବେ ଆସୁଛନ୍ତି ଆୟୁଷ୍ମାନ, ଯିଏ ତାଙ୍କ ଲାଇଫରେ ବହୁତ ନଟଖଟ ଆଉ ସେ ତାଙ୍କ ଲାଇଫରେ ବାବୁସାନ ଭଳି ହିରୋ ହେବାକୁ ଚାହୁଁଛନ୍ତି।
तीजा तेरा रंग था मैं तो, तीजा तेरा रंग था मैं तो, जिया तेरे ढंग से मैं तो, तू ही था मौला तू ही आन मौला मेरे ले ले मेरी जान, मौला मेरे ले ले मेरी जान। तीजा तेरा रंग था मैं तो, जिया तेरे ढंग से मैं तो, तू ही था मौला तू ही आन मौला मेरे ले ले मेरी जान, मौला मेरे ले ले मेरी जान। Thank you.
ଆଚ୍ଛା ଆୟୁଷ୍ମାନ, ତମେ ବ୍ୟାକ୍ ଷ୍ଟେଜ୍ ସେ ଦିବ୍ୟ ସାଙ୍ଗେ କ'ଣ ଏତେ ଲାଗୁଛ, କଥା କ'ଣ?
ସିଏ 1 2 3 4 ଖାଲି ଏମିତି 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 କରେ।
ଖୁସି ଲାଗିଲା ଜାଣିକି ଯେ ତମମାନଙ୍କ ଭିତରେ ବି ଏମିତି ସବୁ ନୋକଝୋକ ଚାଲିଛି।
ମୁଁ ଦେଖିଲି, ସେଥିପାଇଁ କହିଲି।
ଆଚ୍ଛା ଦିବିଶା, ତମେ ଜାଣିଥିଲ ଆୟୁଷ୍ମାନ ତମକୁ ଏମିତି ମାର୍କ କରୁଛି ଆଉ ସବୁ ତମ ବିଷୟରେ ଏଠି କହୁଛି?
ନାଇଁ, ଏବେ ପର୍ଯ୍ୟନ୍ତ ତ କିଛି ଝଗଡ଼ା ଫଗଡ଼ା ହେଇନି, କିନ୍ତୁ ଆସି ସାରିଲା ପରେ ହବ।
ଏବେ ହବ ନା, ଆସି ସାରିଲା ପରେ ହବ। ଆୟୁଷ୍ମାନ, ଆଜି ତମ ଗୀତରେ ମତେ ଟିକେ ବେଶୀ ଇମ୍ପ୍ରେସିଭ ଲାଗିଲାନି ଧନ ଆଜି ତମ ଗୀତଟା ମତେ, କାହିଁକି ନା ଆହୁରି ବହୁତ ପ୍ରିପାରେସନ୍ ତମକୁ ଦରକାର ଅଛି।
ତମର ଫେଭରେଟ୍ ଓଡ଼ିଆ ହିରୋ କିଏ?
ବାବୁସାନ।
ବାବୁସାନ, ମୋର ବି।
ସିଏ ଏମିତିରେ ଏମିତି ଭୁଷେଇକି ମାରିବ।
ଠିକ।
ଏବେ ବୋଧେ ସେଟା ଦରକାର ପଡ଼ିବ, ସେମିତି ସେପଟେ ସେ ଆଉ ଗୋଟେ ସେପଟେ, ନାଇଁ କି?
ଆଚ୍ଛା, ଦେବିଶା, ଇଏ ଦେବିଶା କଥା ଏତେ କମ୍ପ୍ଲେନ୍, କିନ୍ତୁ ଦିବିଶା ବିଷୟରେ ଏତେ କମ୍ପ୍ଲେନ୍।
କିନ୍ତୁ ଏଇଟା ଫାଇଟିଂ, ଏଇଟା ମ୍ୟାଚ୍ ଚାଲିବ, ଦିବିଶା ଭର୍ସେସ୍ ଆୟୁଷ୍ମାନ।
ବାପରେ, ୱାର୍ଲଡ ୱାର 3 ଏଇଠି ହବ।
ଆଜି ଯୋଉ ଗୀତଟା ତମେ ଗାଇଲ, ଆଉ ଟିକେ ଭଲ ହେଇପାରିଥାନ୍ତା ନା?
ହଁ।
ଆଉ ଆଜି ଯେଉଁ ଗୀତଟି ଗାଇଲୁ ଆୟୁଷ୍ମାନ, ଆଉ ଟିକେ ମୋତେ ଦରକାର ଥିଲା ତୋ ଗୀତ ଭିତରେ ଏକଦମ ମଜିକି ଗାଇବା। ପ୍ରଥମ କଥା ସୁଟ୍ ଫୁଟ୍ରେ ବି ଟିକେ ଏପଟ ସେପଟ ହେଲା ତୋର। ଏସବୁ ଜିନିଷକୁ ଟିକେ ଟିକେ ଧ୍ୟାନ ଦେ। ହଁ, okay.
Yes sir.
Okay.
Thank you very much.
Da A Allah Da A Da.
ମାଶାଆଲ୍ଲାହ, କ'ଣ ଗାଇଲ ତମେ! ଯୋଉଥରକ ଆସୁଛ ଗୋଟେ ଧମାକେଦାର ପରଫର୍ମାନ୍ସ ଦଉଛ। ମାନେ କ'ଣ ଅଭ୍ୟାସ ହେଇଗଲାଣି ବୋଧେ ନା? ଆଉ ଅଭ୍ୟାସ ହେଇନି? ଅଭ୍ୟାସ ହେଇଯିବ। ହଉ, ଜଜେସକୁ ପଚାରିବା। ଗୁଡଲି sir.
Thank you sir.
Speechless clapping, ପାଟି ବନ୍ଦ, ସ୍ପିଚଲେସ୍, ପୁରା ସ୍ପିଚଲେସ୍ ପରଫର୍ମାନ୍ସ ଦେଇଛ। ଗୋଟେ ଜୋରଦାର ତାଳି ହେଇଯାଉ ୟା ପାଇଁ। ତପୁ ମ୍ୟାମ୍।
ତୁ ଆସିଲୁ ଟିକେ ଏଠି।
ଯୋଡ଼ିକି।
ଜଣେ ସ୍ପିଚଲେସ୍, ଜଣେ ପାଖକୁ ଡାକି ହଗ୍ କରୁଛନ୍ତି, ଦେଖିବା।
ସାଇମନ, ଗୀତଟା ମୋତେ ବହୁତ ବହୁତ ବେଶୀ ହରକତ ଭରା ଲାଗିଲା। ମୂଳରୁ ଶେଷ ପର୍ଯ୍ୟନ୍ତ ମୋତେ କେବଳ ଗଳାର କାମ ହିଁ ଦିଶିଲା, ମୋତେ ଶୁଭିଲା। ବୁଝିପାରୁଛ ମୋ କଥାଟା? ଗାଇଛ ଭଲ, କିନ୍ତୁ ବହୁତ ବହୁତ ଜ୍ୟାଦା ଗଳାରେ କାମଧାମ ହେଇକି ଗୀତର ଯେଉଁ ଫିଲ୍ଟା ଥାଏ, ଯେଉଁ ଫ୍ଲୋଟା ଥାଏ, ମୋତେ ସେଇଟା ଲୁଚିଗଲା ଭଳିଆ ଲାଗିଲା। So next time be very careful about that. Okay, God bless you.
Elimination ଆରମ୍ଭ ହେବା ପୂର୍ବରୁ ଚାଲନ୍ତୁ ଦେଖିଦେବା ଆଜିକା ଏପିସୋଡର ଜୁନିୟର ମୋବାଇଲ କଣ୍ଟେଷ୍ଟର ୱିନର ହେଉଛନ୍ତି ମର୍ମସ୍ପର୍ଶୀ ଦାସ, ରାଉରକେଲା, 11 ବର୍ଷ। କଂଗ୍ରାଚୁଲେସନ୍ସ! ଜୁନିୟର ମୋବାଇଲ କଣ୍ଟେଷ୍ଟର ଭାଗ୍ୟଶାଳୀ ବିଜେତା ଭାବେ ଆପଣ ପାଉଛନ୍ତି ଆକର୍ଷଣୀୟ ଉପହାର। ଏହା ସହିତ ଆପଣ ସୁଯୋଗ ପାଇପାରନ୍ତି ଅନମୋଲ ଭଏସ୍ ଅଫ୍ ଓଡ଼ିଶା ଜୁନିୟରରେ ଜଣେ କଣ୍ଟେଷ୍ଟାଣ୍ଟ ଭାବରେ। ଶେଷ ହେଇଛି ଆଜିର ଏପିସୋଡ। ଆଉ ଆଜିର ଏପିସୋଡରେ ଆପଣ ଦେଖିଲେ ରାଗ ଅନୁରାଗର 8 ଜଣ ପ୍ରତିଯୋଗୀଙ୍କ ଧମାକେଦାର ପରଫର୍ମାନ୍ସ। କିନ୍ତୁ ୱାନ୍ସ ଅଗେନ୍ ଏବେ ପୁଣି ଆସିଯାଇଛି ସେଇ କ୍ରୁସିଆଲ ଟାଇମ୍, ମାନେ ଏଲିମିନେସନ୍ ପ୍ରୋସେସ୍ ଆରମ୍ଭ ହେବ।
ତେବେ ଚାଲନ୍ତୁ ଡାକିବା ସେ 8 ଜଣ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ପୁଣି ଥରେ ଜୋରଦାର ତାଳି ସହିତ।
ଜଜେସ୍, କୋଉ ଦୁଇ ପ୍ରତିଯୋଗୀ ଆଜି ଏଇ ମଞ୍ଚ ଛାଡ଼ି ସବୁଦିନ ପାଇଁ ଫେରିଯିବେ?
ମୁଁ ଆଉ ଟାଇମ୍ ୱେଷ୍ଟ କରିବିନି। ମୁଁ ଚାରି ଜଣଙ୍କୁ ଆଗକୁ ଡାକିବି। ସାଇମନ୍, ବାସିସ୍, ଶ୍ୟାମଲେନ୍ଦୁ, ଅଭିଜିତ। ମନ ଦୁଃଖ କରିବାର କିଛି ନାହିଁ, ସମସ୍ତେ ଭଲ ଗାଇଲ, କିନ୍ତୁ ଯେଉଁମାନେ ଆଜି ଆଗରେ ଛିଡ଼ା ହେଇଛ ସେମାନେ ସେଫ୍ ଅଛ। ବାକି ରହିଲେ ଚାରି ଜଣ। ଚାରି ଜଣଙ୍କ ଭିତରୁ ଦୁଇ ଜଣ ଆଜି ଆମକୁ ଛାଡ଼ିକି ଏଇଠୁ ଚାଲିଯିବେ। ବିବିଶା, ଆୟୁଷ୍ମାନ, ସିମରନ ଆଉ ଶିବାନୀ। ଦୁଇ ଜଣ ଆଜି ରହିବେ, ଦୁଇ ଜଣ ଆଜି ଏଇଠୁ ଯିବେ। ଓକେ, ମୁଁ ବର୍ତ୍ତମାନ ପ୍ରଥମ ନାଁ ଡିକ୍ଲେୟାର କରୁଛି ଯିଏ ଆଜି ଏଲିମିନେଟ୍ ହେଇଛନ୍ତି, ସେ ହେଲା ଶିବାନୀ। ଶିବାନୀ, ମୁଁ ଜାଣିନି କାହାକୁ ବ୍ଲେମ୍ କରିବାକୁ ପଡ଼ିବ, ବଟ୍ ତମେ ଆହୁରି ବେଟର୍ ଗାଇପାରିଥାନ୍ତ।
ଓକେ।
ଶିବାନୀ, କ'ଣ ହେବାକୁ ଚାହିଁବ ଆଗକୁ ଯାଇକି ଭବିଷ୍ୟତରେ?
ମୋର ତ ଫାର୍ଷ୍ଟ ଟାଇମ୍ ହେଉଛି ମୁଁ ସିଙ୍ଗର ହେବି।
ସିଙ୍ଗର ନହେଲେ?
ସିଙ୍ଗର ତ ହେବି ଆଉ।
ଆଚ୍ଛା, ଯଦି ସିଙ୍ଗର ନହେଲେ ଆଉ କ'ଣ ହେଇପାରିବ ଶିବାନୀ?
ହେବା ପାଇଁ ବହୁତ ପରିଶ୍ରମ କରିବି।
ବହୁତ ପରିଶ୍ରମ, ଠିକ୍ ଅଛି।
ମୁଁ ସିଙ୍ଗର ହିଁ ହେବି।
ସାବାସ, ମୁଁ ସେତିକି ଚାହୁଁଥିଲି ଶୁଣିବା ପାଇଁ ଯେ ଶିବାନୀ ମୁହଁରୁ ଏତିକି ଶୁଣିଦେଇକି ମୋତେ ବହୁତ ଖୁସି ଲାଗିଲା।
ସିମରନ, ଗୋଟେ ମିକ୍ସ ରେଜଲ୍ଟ ତୁମେ ପାଇଥିଲ ଆଜି। ସେତେଟା ସବୁଯାକ ଭଲ କମେଣ୍ଟସ୍ ତୁମେ ପାଇନଥିଲ ନା, ଆଉ ଟିକେ ଭଲ ହେଇପାରିଥାନ୍ତା।
ସିମରନ ପ୍ରମିସ୍ କରିବ ଯେ ନେକ୍ସଟ ଇୟର ଯଦି ସେ ଆସୁଛି, ଯଦି ଆଜି ସେ ଏଲିମିନେଟ୍ ହେଇଯାଉଛି, ଶିଖିକି ଆସିବ ପକ୍କା? ମନ ଦୁଃଖ କରିବାର ନାହିଁ। ଆରେ, ମନ ଦୁଃଖ କରିବାର ନାହିଁ। You are safe.
You are safe.
ବାକି ଦିବିଶା ଆଉ ଆୟୁଷ୍ମାନ।
ତମ ଭିତରୁ ଡିସାଇଡ୍ କରି ମୋତେ କହିଲ କିଏ ରହିବ, କିଏ ଯିବ, ମୁଁ ଶୁଣିବାକୁ ଚାହୁଁଛି। ଆୟୁଷ୍ମାନ, କିଏ ସାକ୍ରିଫାଇସ୍ କରିବ, କିଏ ରହିବ, କିଏ ଯିବ?
ସାର୍, ଇଏ ରହିବ। ସାର୍, ଇଏ ରହିବ।
ଦି ଜଣ ହାତ ଧର।
दोस्ती है यार, क्या दोस्ती!
ଦି ଜଣ ହାତ ଧର। ଦିବିଶା ଚାହୁଁଛି ସେ କଟୁ, ଆୟୁଷ୍ମାନ ଯିବ, ତାର ମନ ଦୁଃଖ ହେବନି ଯଦି ଆୟୁଷ୍ମାନ ରହିବ। ଆୟୁଷ୍ମାନ ଚାହୁଁଛି ଯେ ସେ କଟିଯାଉ, ଦିବିଶା ରହୁ। ତ ଦିବିଶା ଆଉ ଆୟୁଷ୍ମାନ ଆଜି ଫ୍ରେଣ୍ଡସ୍ ହେଇଯାଇଛନ୍ତି। ସୋ ଦୁଇଟା ଫ୍ରେଣ୍ଡସ୍କୁ ଆମେ ଜଣେଇବୁ ଯେ କିଏ ଏଲିମିନେଟ୍ ହେଉଛି।
ଦିବିଶା, ମୋତେ ବହୁତ କଷ୍ଟ ଲାଗୁଛି କହିବା ପାଇଁ ଯେ ଆୟୁଷ୍ମାନ ଆଉ ତମ ସହିତ ଦୁଇ ଜଣଙ୍କ ସହିତ ଝଗଡ଼ା କରିପାରିବନି, କାହିଁକିନା ଆଜି ଏ ମଞ୍ଚ ଛାଡ଼ିକି ଯାଉଛି ଆୟୁଷ୍ମାନ। Ayushman, you are eliminated.
Thank you, sir.
You are eliminated.
Thank you, sir.
Divisha ଆଗକୁ ଯାଉଛି ବୋଲି ଆୟୁଷ୍ମାନ ବହୁତ ଖୁସି ହେଲା, ସେ thank you କହିଲା ମୋତେ।
ମୁଁ ବହୁତ ରାଗିଗଲି।
ଆୟୁଷ୍ମାନ।
କିଛି ନାହିଁ।
ଆୟୁଷ, କାନ୍ଦନି।
ଗୋଟେ ଜିନିଷ ଶିଖେଇଲି that Ayushman, you are eliminated. He said thank you. ସେ ମୋତେ କନ୍ଦେଇ ଦେଲା। ତୁ କାହିଁ କାନ୍ଦୁଛୁ କହିଲୁ? ତୋର ଏଇ କଥାରେ ମୁଁ କାନ୍ଦି ପକେଇଲି। He is happy for his friend that she is not eliminated, ଆଉ ତା ସାଙ୍ଗରେ ଆଉ ଦେଖା ହେଇପାରିବନି ବୋଲି, ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହେଇପାରିବନି ବୋଲି। ଏଇଠି ତ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଆମେ ଗୋଟେ ଦୋସ୍ତି ଉପରେ ଗୀତ ଟିକେ ଗାଇବା।
ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे। ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
Anmol Voice of Odisha Junior.